ଜୟ ମାତା ଦି ଆଜ୍ଞା।
ଜୟ ମାତା ଦି ଆଜ୍ଞା।
ଆମେ ଅଛୁ ବର୍ତ୍ତମାନ ବୈଷ୍ଣୋଦେବୀ ମନ୍ଦିରରେ। ଆଜ୍ଞା ଅଛନ୍ ଏନର ପୂଜାରୀ। ଆଜ୍ଞା, ଆପଣଙ୍କର ପରିଚୟ ଟିକେ ଦେବେ ଆଉ ଇନୁ କେନ୍ତା କେନ୍ତା ଆପଣ ରହୁଛନ୍, କେବୁ ରହୁଛନ୍ ଆଉ କେନ୍ତା ଭକ୍ତ ଆସୁଛନ୍, କେନ୍ତା ଲାଗୁଛେ, ସେ ବିଷୟରେ ଟିକେ ଆମର ଦର୍ଶକମାନଙ୍କୁ ବତାବେ।
ଆମର ଘରଟା ହେଉଛି ବୁରୁମାଲ। ମୋର ନାଁ ହେଉଛି ସଫେତାଚାର୍ଯ୍ୟ। ଆଉ ମୁଁ ଏଇନ ବର୍ଷେ ହେଲାନ ମା ବୈଷ୍ଣୋଦେବୀଙ୍କର ପୂଜା ଅର୍ଚ୍ଚନା କରୁଛେଁ। ଆଉ ଏମିତି ଭକ୍ତମାନେ ତ ଆମର ତିହାର ବାର ମାନଙ୍କୁ ଆଉଛନ୍।
ଆଜ୍ଞା, ଆମର ବୈଷ୍ଣୋଦେବୀ ମନ୍ଦିରଟା ବଢ଼ିଆ ପାହାଡ଼ ଉପରେ ଅଛେ ଆଉ ବହୁତ ଲୋକ ଆସୁଛନ୍, ସିଢ଼ି ଚଢୁଛନ୍, ସାଇଡ୍ ଆଡ଼ୁ ଗାଡ଼ିର ରାସ୍ତା ବି ଅଛେ। ତ ଏଇ ମନ୍ଦିରର ଇତିହାସ ବାବଦରେ ଆପଣ କିଛି ଆମର ଦର୍ଶକମାନଙ୍କୁ ବତାବେ।
ଆଜ୍ଞା, ମୁଇଁ ଯେନ୍ ଆସିଲା ଦିନ ଠାନୁ ଜାଣିଛେଁ ଯେ ଆମର ଗୁରୁଜୀ ଅଛନ୍ କୋମନାର ଶ୍ରୀମାନ ସଦନ କୁମାର ତିୱାରୀଜୀ, ତାଙ୍କର କରକମଳରେ ମନ୍ଦିରଟା ହେଇଏ। ତାଙ୍କୁ ଗୋଟେ ସ୍ୱପ୍ନ ଆଦେଶ ହେଇଥିଲା ଆଉ ସେ ଇନୁ ଆସିକରି ମନ୍ଦିରଟି ତିଆରି କରିଛନ୍ତି ବୋଲିକି ଆମର ଟ୍ରଷ୍ଟ ମେମ୍ବରମାନଙ୍କୁ ସେ ନିବେଦନ କରି କହିଥିଲେ। ଆଉ ଏଇଟା 2016ରୁ ଆରମ୍ଭ ହେଇଛି ଏ ମନ୍ଦିରଟା। ଏଇଟା 3 ବର୍ଷ ହେଲା।
ଆମର ଦର୍ଶକମାନଙ୍କ ଲାଗି କାଣା କାଣା ସୁବିଧା ଅଛି ଆଜ୍ଞା ମନ୍ଦିରରେ?
ଆମର ଦର୍ଶକମାନଙ୍କ ଲାଗି ଆମେ 5:30ରୁ, ଭୋର 5:30ରୁ ଖୋଲି ଦେଉଛୁ ମନ୍ଦିରଟା ଆଉ ରାତିରେ 8ଟାରେ ବନ୍ଦ ହେଉଛି। ଆଉ ଭକ୍ତମାନଙ୍କ ଲାଗି ବିଶେଷ କିଛି ସୁବିଧା ନାଇଁ ନଇନୁ, ଧୀରେ ଧୀରେ କରି ହେଇଯିବା ଦେବୀଙ୍କ କୃପାରୁ ଏଇଟା ଭାବୁଛୁ। ତଲେ ଆମର ଗୋଟେ କଲ୍ୟାଣ ମଣ୍ଡପ ହେଉଛି, ବଡ଼ କଲ୍ୟାଣ ମଣ୍ଡପଟେ। ଆଉ ସେ ହେନ ଗୋଟେ ହେଉଛି ଆମର ତିରୁପତି ବାଲାଜୀ ଗୋଟେ ମନ୍ଦିର ହେଉଛି, ପ୍ରତିଷ୍ଠା 12, 13, 14ରେ ଆରମ୍ଭ ହେବାକେ ଯାଉଛି। ଧୀରେ ଧୀରେ କରି ହେବା, ଗୋଟେ ବହୁତ ବଡ଼ ଶ୍ରୀକ୍ଷେତ୍ର ଗୋଟେ ହେଇଯିବା ବୋଲି ଆମେ ଭାବୁଛୁ, ଆଶା କରୁଛୁ।
ନାଇଁ, ଆମେ ତ ଏଇଟା 3 ନମ୍ବର ଥର ଆଇଛୁଁ ଆଉ ବହୁତ ଆମର ଚିହ୍ନା ଜଣାର ବି ଆସନ୍। ଆଉ ବହୁତ ବଢ଼ିଆ ମନୋରମ ସ୍ଥଳ ଅଛେ, ଜାଗା ବି ବହୁତ ଅଛେ। ଭୋଜି କରବାର୍ ଲାଗି ଜାଗା ଅଛେ।
ଜାଗା ଅଛି, ହଁ।
ବାକି ଆଉ କାଣା କାଣା ପାର୍କ ଟାଇପର ଗୋଟେ ହେଇପାରିଲେ ଭଲ ହେତା।
ହଁ, ପାର୍କ ବି ଅଛି ଆଜ୍ଞା।
ଛୁଆମାନଙ୍କର ଖେଲବାର୍ ଲାଗି କି କିଛି ବଗିଚା ଟାଇପର ହେଇପାରିଲେ ବହୁତ ବଢ଼ିଆ ହେତା। ତ ସେ ବିଷୟରେ କିଛି ମାନେ ହେନ୍ତା କିଛି ହଉଛି କି?
ହଁ, ପଦକ୍ଷେପ ନେଉଛନ୍ ଆଜ୍ଞା, ସେଥିର୍ଲାଗି ଗୋଟେ ପଦକ୍ଷେପ ନେଉଛନ୍, ସେଇଟା ବି ହେଇଯିବା। ଆସ୍ତେ ଆସ୍ତେ କରି ସବୁ କିଛି ହେଇଯିବା। ଏଇଟା ଗୋଟେ ବଡ଼ ତୀର୍ଥକ୍ଷେତ୍ର ହେଇଯିବ ବୋଲି ଆମେ ଭାବୁଛୁ।
ନାଇଁ, ଆମର ବରଗଡ଼ ଜିଲ୍ଲାର ଏଇଟା ଆମର ଗୋଟେ ତୀର୍ଥକ୍ଷେତ୍ର ହେ, ଗୋଟେ ଭ୍ରମଣ ସ୍ଥାନ ବି ହେ। ଆଉ ଏଇଟା ଯେତେ ଡେଭଲପ ହେବା, ଆମର ଜିଲ୍ଲାବାସୀଙ୍କ ଲାଗି ବି ଭଲ ହେବା ଆଉ ସମସ୍ତେ ଦର୍ଶନ ବି କରିପାରିବେ।
କରିପାରିବେ, ହଁ।
ଆପଣ ବର୍ତ୍ତମାନ ଇନୁ କେତେ ଜଣ ପଣ୍ଡିତ ରହୁଛନ୍ ଆଉ କର୍ମଚାରୀ ରହୁଛନ୍ ଆଉ ଆପଣଙ୍କର କାଣା କାଣା ଅସୁବିଧା ହଉଛେ, ସୁବିଧା ହଉଛେ କି ଆଗକେ ଆଉ କାଣା ଆପଣ ଚାହୁଁଛନ୍, କେନ୍ ଟାଇପର ସୁବିଧା ହେଲେ ଆପଣମାନଙ୍କର ଅସୁବିଧା ଦୂର ହେଇପାରବା ଆଉ ଭଲ ଭାବେ ଆପଣ କାର୍ଯ୍ୟ କରିପାରିବେ?
ଆମେ ବର୍ତ୍ତମାନ ଚାରିଟା ପଣ୍ଡିତ ରହୁଛୁ। ଦୁଇ ଜଣ ଭାଇ ଆସିଛନ୍ତି ଆମର ଆହ୍ଲାବାଦରୁ, ଆମର ତ୍ରିପାଠୀ ଆଜ୍ଞା ଆଉ ଦୁବେ। ଆଉ ଆମର ଗୋଟେ ଅଛନ୍ତି କିଶୋର ଚନ୍ଦ୍ର ତ୍ରିପାଠୀ, ସେ ଆମ ଓଡ଼ିଶାର। ଆଉ ଆମର ବର୍ତ୍ତମାନ ଆମେ ଅସୁବିଧା ତ ହେଉଛି, କିନ୍ତୁ ସେଇଟା ମ୍ୟାନେଜ୍ କରିକରି ଆମେ ରହୁଛୁ। ଗୋଟିଏ କମରା ଅଛି ଆମମାନଙ୍କର ଲାଗି, ସେଇଟା ଟିକେ ଆମକୁ ଟିକେ ଅସୁବିଧା ହେଉଛି। ଆଉ ଆମେ ସେନ ଅଲଗା ଅଲଗା ଶୋଇବାକେ ଟିକେ ପଡ଼ୁଛେ, ଦୁଇ ଜଣ ମନ୍ଦିରରେ ଆଉ ଦୁଇ ଜଣ ଆମର କୋଠାରେ। ଆଉ ଆମର କିଛି ସେଥିର୍ଲାଗି ଟିକେ କିଛି କମରା କମରି ସୁବିଧା କଲେ ଆମକୁ ଆମେ ଉପକୃତ ହେଇପାରନ୍ତୁ।
ଆଜ୍ଞା, ଆଉ ଆପଣମାନେ ଫ୍ୟାମିଲି ରଖିକି ରହୁଛନ୍ କି କେନ୍ତା ଏକଲା ରହୁଛନ୍?
ଆମର ଫ୍ୟାମିଲି ନାହାନ୍ତି ଆଜ୍ଞା।
ବେଲେ ସମସ୍ତେ ଯାହା ଆମର ପୂଜାରୀ ଅଛନ୍, କର୍ମଚାରୀ ଅଛନ୍, ସମସ୍ତେ ସିଙ୍ଗଲ?
ହଁ, ସିଙ୍ଗଲ।
ଆଜ୍ଞା, ଠିକ।
ଜୟ ମାତା।
ଜୟ ମାତା ଦି। हाँ महाराज जी, जय माता दी।
जय माता दी।
हाँ, अभी हम वैष्णो देवी मंदिर में हैं। बरगढ़ जिला का अभी बहुत दर्शनीय स्थान है, बहुत लोग आते हैं। तो आप यहाँ रहते हैं, तो अपने बारे में कुछ बताएंगे?
जी बिल्कुल, हम जो है तो उत्तर प्रदेश, प्रयागराज, तीर्थराज प्रयाग, इलाहाबाद से जो वहाँ से आए हुए हैं और यहाँ माता रानी की सेवा में कार्य कर रहे हैं। अभी फिलहाल हमको यहाँ पे आए हुआ लगभग अभी एक माह ही हुआ है और यहाँ आने के बाद हमको बहुत ही प्रसन्नता और बहुत ही यहाँ का व्यवहार उड़ीसा के लोगों का और संबलपुर क्षेत्र के लोगों का, बरगढ़ के क्षेत्र के लोगों का बहुत अच्छा प्यार और सम्मान हमको मिला है और माता रानी की सेवा करने का बहुत ही शुभ अवसर प्राप्त हुआ है और हम अपने जीवन को धन्य मानते हैं कि ऐसी जगह हमको मिली। इसके लिए इस क्षेत्र के सभी भक्तों को धन्यवाद देना चाहते हैं, जो कि बहुत।
अच्छा और भव्य मंदिर जो इस तुरंगा गांव में माँ वैष्णो देवी मंदिर में सबने मिलकर के स्थापित किया और हम जैसे सब दूर दूर से ब्राह्मण आकर के यहाँ पे जो है तो माता रानी की सेवा में लगे हुए हैं और बहुत अच्छा, बहुत बहुत धन्यवाद यहाँ की जनता को, यहाँ के भक्तों को। बस माता रानी इन सभी पर सदैव अपनी कृपा बनाए रखे, हमारा यही माता रानी से प्रार्थना है।